Hello friends, good morning. ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରୁଛି ହୋମ୍ ରେମେଡ଼ି ବିଷୟରେ। ଆଉ ଆପଣମାନେ ତ ଜାଣିଥିବେ, ଶୀତ ଦିନେ ପାଦର ଯତ୍ନ ନେବା ନିହାତି ଦରକାର। ଆଉ ପ୍ରାୟତଃ କେହି ପାଦର ଯତ୍ନ ଏତେଟା ନେଇନଥାନ୍ତି, କିନ୍ତୁ ଆକ୍ଚୁଆଲି ଯାହାର ପାଦ ଫାଟୁଥିବ ସେ ଜାଣିଥିବ କେତେ କଷ୍ଟ। ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କଲଗେଟ୍ ପେଷ୍ଟ ନେବେ, ଆଉ ଯେ ଅଲଗା କମ୍ପାନୀର ନେଲେ ହେବ ନାହିଁ, କେବଳ କଲଗେଟ୍ ପେଷ୍ଟ ହିଁ ଦରକାର। ଆପଣ ଯେତିକି ବ୍ରସ୍ରେ ଦାନ୍ତ ଘଷୁଛନ୍ତି ସେତିକି ନେବା ଦରକାର। ତାପରେ ଗୋଟେ ଛୋଟ ଚାମଚରେ ଅଳ୍ପ ମହୁ ନେବେ। ଦେଖନ୍ତୁ, ମହୁ ବି ଗୋଟେ ଚାମଚ ଆଡ଼୍ କରିବେ। ତାପରେ ଆପଣ ରଖିଥିବା ଲେମ୍ବୁରୁ ଫାଳେ ଚିପୁଡ଼ି ଦେବେ। ସେଥିରେ ଆଡ଼୍ କରିବେ ଭେସଲିନ୍ ବା ପେଟ୍ରୋଲିୟମ୍ ଜେଲି ଅଧ ଚାମଚ। ଫ୍ରେଣ୍ଡସ୍, ଆପଣମାନେ ଏସବୁ ଜିନିଷ ଘରେ ବହୁତ ସହଜ ଉପାୟରେ ପାଇଯିବେ। ଆପଣମାନଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆଉ ଆକୁ ୟୁଜ୍ କରି ଦେଖନ୍ତୁ କେମିତି ଆପଣଙ୍କର ପାଦ ସଫ୍ଟ ହେଉଛି। ତାପରେ ଆପଣ ୟୁଜ୍ କରିବେ ବେକିଂ ପାଉଡ଼ର। ଏଥିରୁ ଆପଣ ଗୋଟେ ଛୋଟ ଚାମଚରେ ଅଧ ଚାମଚ ନେବେ। ତାପରେ ଭଲ ଭାବେ ମିକ୍ସ କରିଦେବେ। 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲେ ଗୋଟେ ଫେଣ ଟାଇପ୍ର ଦେଖାଯିବ। ଆଉ ଗୋଟେ ଟିପ୍ସ ମଧ୍ୟ ହେଉଛି, ଆପଣ ଯଦି ଏସବୁ ୟୁଜ୍ ନ କରିବେ ତେବେ ଡେଲି ଆପଣ କ'ଣ କରିବେ ନା, ମହୁ ହେଉ କିମ୍ବା ସୋରିଷ ତେଲ ହେଉ, 10 ମିନିଟ୍ ମସାଜ କରନ୍ତୁ। ଦେଖିବେ ସକାଳେ ପାଦ ଉଷୁମ ପାଣିରେ ଧୋଇଦେବେ, ସେଇଟା କିନ୍ତୁ ରାତି ସାରା ରଖିବେ, କେତେ ସଫ୍ଟ ହେଇଯିବ। ଆମେ ୱିଣ୍ଟର ସିଜନରେ ପ୍ରପରଲି ଏମିତି ଟ୍ରିଟମେଣ୍ଟ କଲେ ପାଦ କେବେ ବି ଫାଟିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଉପାୟ ଅବଲମ୍ବନ କରନ୍ତୁ। ଏବେ ମୁଁ ପାଦରେ ଲଗାଇବା ପାଇଁ ଯାଉଛି, ଦେଖନ୍ତୁ। ଆଉ ଆପଣ ତ ଜାଣିଥିବେ, ଅଳତା ଲଗାଇଲେ ମଧ୍ୟ ପାଦ ଫାଟିଥାଏ। ଆଉ ଟୋଟାଲ୍ ଆପଣ ଯଦି ଚାହୁଁଛନ୍ତି ତାହେଲେ ପାଦର ତଳ ପର୍ସନଟା ଟୋଟାଲ୍ ଲଗାଇଦେବେ। ଏମିତି ଲଗାଇକି ରାତି ସାରା ରଖିବେ ନାହିଁ, ମାତ୍ର ଅଧଘଣ୍ଟା ରଖିବେ। ରଖିସାରିଲା ପରେ ପୁଣି ଉଷୁମ ପାଣିରେ ଧୋଇଦେବେ। ଆଉ ଗୋଟେ ବେଷ୍ଟ ରେମେଡ଼ି ହେଲା ଉଷୁମ ପାଣିରେ ପାଦକୁ 10 ମିନିଟ୍ ଶୋଇଲା ପୂର୍ବରୁ ବୁଡ଼େଇ ରଖିବା। ଦେଖନ୍ତୁ, ଏମିତି ପାଦ ସପ୍ତାହକୁ 2ରୁ 3 ଥର ୟୁଜ୍ କଲେ ଆପଣଙ୍କ ପାଦ ଆଉ ଫାଟିବ ନାହିଁ, ନରମ ମଧ୍ୟ ହେବ। ଆଉ ମନେ ରଖିଥିବେ, ପାଦରେ ସବୁବେଳେ ସୋରିଷ ତେଲ କିମ୍ବା ପେଟ୍ରୋଲିୟମ୍ ଜେଲି ୟୁଜ୍ କରିବେ।